ବାଲିପାଟଣା ବେଣୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଅସୁବିଧାକୁ ନେଇ ଜନ ଅସନ୍ତୋଷ। ଭୁବନେଶ୍ୱର ଉପକଣ୍ଠ ଏହି ବେଣୁପୁର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟ 20,000 ଲୋକ ନିର୍ଭର କରନ୍ତି। ଜଣେ ଡାକ୍ତର, ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଅପରାହ୍ନରେ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ରହୁଥିବାରୁ ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ମିଳିପାରୁନାହିଁ। ନିମାପଡ଼ାକୁ ସଂଯୋଗ କରୁଥିବା ହଂସପାଳ ଅଭୟମୁଖୀ ରାସ୍ତା ସେହି ବାଟ ଦେଇ ଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତୁରନ୍ତ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକ ସଂଖ୍ୟକ ଡାକ୍ତର ନିଯୁକ୍ତ, ଦୁଇ ବେଳା ରୋଗୀ ସେବା ଯୋଗାଇବା ପାଇଁ ଦାବି ହୋଇଛି। ଏପରିକି ସ୍ୱାସ୍ଥ୍ୟକେନ୍ଦ୍ର ସନ୍ଧ୍ୟା ସମୟରେ ବନ୍ଦ ରହୁଥିବାରୁ ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଛି, ଯାହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯେ ଏଠାରେ ମଦ ବେପାର ଚାଲୁଛି, ଅପରାଧିକ କାର୍ଯ୍ୟକ୍ରମ ଚାଲୁଛି। ନିଜେ ଆଇଆଇସି ମଧ୍ୟ ଉପଲବ୍ଧି ବହୁ ସମୟରେ ଏଠି ଝାମେଲା ହେଉଛି। ସେ ନିଜେ ଆସିକି ରାତିରେ ଆସି ଏଠି ଦେଖୁଛନ୍ତି, ବନ୍ଦ ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ୟା ଭିତରକୁ ଆସି କୌଣସି ଷ୍ଟେପ୍ ନେଉନା। ସେଇଟା ବଡ଼ ଦୁଃଖର କଥା।
ବହୁତ ଅସୁବିଧା ହେଉଛି। ମେଡ଼ିକାଲ ଅଫିସର ନିଜେ ଚାବି ଖୋଲୁଛନ୍ତି, ନିଜେ ଘର ଓଳେଇ ଯାଉଛନ୍ତି, ତାଙ୍କର ଅଭିଯୋଗ ହେଲା। ତେଣୁ ରେଗୁଲାର ଦୁଇ ଓଳି ହସ୍ପିଟାଲ ଖୋଲୁ। ଏଠି ଆମର ମୁଖ୍ୟ ରାସ୍ତା କଡ଼ରେ ହସ୍ପିଟାଲଟା ଅଛି, ବହୁ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଠି ବେଡ଼୍ର ବ୍ୟବସ୍ଥା କରାଯାଉ ଏବଂ ୟାକୁ ଅପଗ୍ରେଡ଼େସନ୍ କରି ଭଲକରି ହସ୍ପିଟାଲ ସମସ୍ତ ଷ୍ଟାଫ୍ ଦିଆଯାଉ ଏବଂ ରେଗୁଲାର ଭଲ ଭାବରେ ଚଲାଯାଉ।
ଆଜି ପର୍ଯ୍ୟନ୍ତ ଆମ ହସ୍ପିଟାଲ ଦୁଇ ବେଳା ଖୋଲା ରହିଛି ଏବଂ କୌଣସି ମତେ ଆମର ଦୁଇ ବେଳା ବନ୍ଦ ରହୁନାହିଁ। ହଁ, ଏହା କୁହାଯାଇପାରେ ସମସ୍ତ ଡାକ୍ତର ଏକା ସାଙ୍ଗରେ ପ୍ରେଜେଣ୍ଟ ରହିପାରୁନାହାନ୍ତି। ତେଣୁକରି ଜଣେ ଡାକ୍ତର ଯଦି ଯାଉଛନ୍ତି, ଆଉ ଜଣେ ଡାକ୍ତର ରହୁଛନ୍ତି। ଯଦି ଆଉ ଜଣେ ଡାକ୍ତର ଯାଉଛନ୍ତି, ତାହେଲେ ଫାର୍ମାସିଷ୍ଟ ହସ୍ପିଟାଲକୁ ଉପରବେଳା ଚଲାଉଛନ୍ତି। ତେଣୁକରି ହସ୍ପିଟାଲ ଖୋଲା ରହୁଛି, ହସ୍ପିଟାଲ ଯେମିତି ଚାଲିବା କଥା ଚାଲୁଛି। କିନ୍ତୁ ସାମଗ୍ରିକ ଭାବରେ ସମସ୍ତଙ୍କୁ ଯେତେବେଳେ ଚାହୁଁଛନ୍ତି ଯେ ସମସ୍ତେ ପ୍ରେଜେଣ୍ଟ ରୁହନ୍ତୁ, ତାହା ଏକ ପ୍ରକାର ସମ୍ଭବପର ହେଇପାରୁନି।